Oh.
Muskan.
Amit. Amit, ତମେ ବି ମୁଡ୍ରେ ନା କ'ଣ? How naughty!
हम तुम एक कमरे में बंद हो और चाबी खो जाए, तेरे नैनों की भूल भुलैया में मुस्कान खो जाए। हम तुम।
Muskan, Muskan, just listen, just listen Muskan, listen. ମୁଁ ତମକୁ ଗୋଟେ କଥା କହିବା ପାଇଁ ଆସିଛି, ଯୋଉ କଥାଟା କି ଏପର୍ଯ୍ୟନ୍ତ ମୁଁ କାହା ପାଖରେ ସେୟାର କରିନି।
Come on, Amit. ଏମିତି ଗୋଟେ ରୋମାଣ୍ଟିକ୍ ସମୟକୁ ମୁଁ ଫାଲତୁ କଥାବାର୍ତ୍ତାରେ ୱେଷ୍ଟ କରିବାକୁ ଚାହେଁନି।
Muskan, be serious.
Oh no.
କଥାଟା ବହୁତ important.
Please Amit, time waste କରନି।
ମୁସ୍କାନ, ଆକ୍ସିଡେଣ୍ଟ ପରଠାରୁ ମୁଁ ଏତେ ଚୁପଚାପ କ'ଣ ପାଇଁ ଜାଣିଛ?
ମୋର ସେସବୁ ଜାଣିବା କିଛି ଦରକାର ନାହିଁ।
ଦରକାର ଅଛି ମୁସ୍କାନ, ଦରକାର ଅଛି। ଆମ ଗାଡ଼ି ସାମ୍ନାରେ ମୋ ଭଳି ଗୋଟେ ଅବିକଳ ଭୟାନକ ଚେହେରା ଆସି ଠିଆ ହେଲା। ସେ ବହୁତ ଭୟଙ୍କର ଥିଲା, ଆଉ ସିଏ ମୋ ଗାଡ଼ିରେ ବାଡ଼େଇ ହେଇଗଲା ପରେ କଣ୍ଟ୍ରୋଲ କରିନପାରି ଗାଡ଼ିଟାକୁ ନେଇ ମୁଁ ବାଡ଼େଇ ଦେଲି।
କାହିଁକି ମୁଡଟାକୁ ଖରାପ କରୁଛ କହିଲ? ତମର ଏ ହ୍ୟାଣ୍ଡସମ୍ ଚେହେରାଟାକୁ ରିୟର ଭ୍ୟୁ ମିରରରେ ଦେଖିଦେଇଥିବ ତ କାବ୍ୟା ବି ଠିକ୍ ତମରି ପରି।
ନାଇଁ ମୁସ୍କାନ, କାବ୍ୟା ଯାହା କହୁଥିଲା ଠିକ୍ କହୁଥିଲା। ତା ସହିତ ବି ଏମିତି କିଛି ଗୋଟେ ଘଟିଛି, ନହେଲେ ସେ କ'ଣ ପାଇଁ ଏମିତି କହିଥାନ୍ତା?
Don't be silly, darling. ଏଇ ଟପିକଟା ଏଇଠି କ୍ଲୋଜ୍ କର ନା। ତମେ ବୁଝୁନ କାହିଁକି? ଏ ଜହ୍ନ ରାତି, ସୁନସାନ ଜାଗା, ନିବୁଜ ଘର, ଆଉ ଏ ଘର ଭିତରେ ତମେ ଆଉ ମୁଁ। ତମ ଭିତରେ କ'ଣ କିଛି ହଉନି ଅମିତ?
ଜଣେ ମରଣକୁ ଆଖି ସାମ୍ନାରେ ଦେଖୁଥିବା ବେଳେ ତା ପାଖରେ ଏମିତି ଫାଲତୁ ପ୍ରହସନ ପାଇଁ ସମୟ ନଥାଏ। ତମେ ବୁଝୁନ କାହିଁକି? ସେ ଘଟଣା ପରଠାରୁ ମୁଁ ବହୁତ ଡରି ଯାଇଛି। ତମର ମୋ କଥା ବିଶ୍ୱାସ ହଉନି ନା? ଏଇଥିପାଇଁ ମୁଁ ଏ କଥା କାହାରି ପାଖରେ ସେୟାର କରୁନଥିଲି। ହେ, ତମମାନଙ୍କୁ କିଛି ବି କହିକି ଲାଭ ନାହିଁ, ନନସେନ୍ସ କୋଉଠିକାର।
Listen, listen. ହଁ।